ଜାପାନର ହାନେଡା ବିମାନବନ୍ଦରରେ ବଡ଼ ଅଘଟଣ। ବିମାନବନ୍ଦରରେ ଜଳିଗଲା ଯାତ୍ରୀବାହୀ ବିମାନ। ନୂଆବର୍ଷ ଆରମ୍ଭରୁ ପୁଣି ଏକ ବିପଦ ଆସିଛି। ବିମାନବନ୍ଦରରେ ଅବତରଣ ସମୟରେ ବିମାନ ଧକ୍କାରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କୋଷ୍ଟଗାର୍ଡ ବିମାନ ସହିତ ଯାତ୍ରୀବାହୀ ବିମାନ ଧକ୍କା ହୋଇଥିବା କୁହାଯାଉଛି। ଜାପାନ ଏୟାରଲାଇନ୍ସର JAL 350 ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରାୟ 400 ଯାତ୍ରୀ, ଯେଉଁଠି 367 ଜଣ ଯାତ୍ରୀ ଥିଲେ ଏବଂ 12 ଜଣ କ୍ର୍ୟୁ ମେମ୍ବର ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ନିଆଁ ଲିଭାରେ 70ଟି ଫାୟାର ବ୍ରିଗେଡ୍ ଟିମ୍ ଲାଗିଥିଲେ। ଆଉ ବିମାନ ଧକ୍କା ଖବରକୁ କିନ୍ତୁ ଜାପାନ କୋଷ୍ଟଗାର୍ଡ ପକ୍ଷରୁ ଖଣ୍ଡନ କରାଯାଇଛି। ଗତକାଲି ଆମେ ଜାପାନରେ ଦେଖିଥିଲେ ଭୂମିକମ୍ପ ଏବଂ ଆଜି ଜାପାନର ହାନେଡା ବିମାନବନ୍ଦରରେ ଏକ ବଡ଼ ଦୁର୍ଘଟଣା। ଏବଂ ଏ ଚିତ୍ର, ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭୟଭୀତ ହୋଇଯିବେ। ଏ ଜାଗାରୁ ଜୀବନ କେମିତି ବଞ୍ଚିଲା, ଏ ମଧ୍ୟ ସମସ୍ତଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ, କାରଣ ଯେତେ ଯାତ୍ରୀ ଥିଲେ ଏବଂ କ୍ର୍ୟୁ ମେମ୍ବର ଥିଲେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏହାଠୁ ବଳି ବୋଧେ ଆଉ ବା ସୌଭାଗ୍ୟର କଥା କିଛି ହୋଇନପାରେ। ଜାପାନ ଏୟାରଲାଇନ୍ସର JL 350 ଆଜି ଅବତରଣ କରିସାରିଥିଲା ଏବଂ ଅବତରଣ ସମୟରେ ରନୱେରେ ହିଁ ଧକ୍କା ହୋଇଥିବା କଥା କୁହାଯାଉଛି। କୋଷ୍ଟଗାର୍ଡର ବିମାନ ସହିତ ଧକ୍କା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ନିଆଁ ଜଳିଯାଇଥିଲା। ଏବଂ ସେ ସମୟର ଦୃଶ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ସେ ସମୟ କେତେ ଭୟାବହତା ଭିତରେ ଲୋକେ ଅତିବାହିତ କରିଥିବେ ବା ବିତେଇଥିବେ ଏଥିରୁ ଅନୁମାନ କରାଯାଇପାରୁଛି। କେଉଁ କ୍ଷଣରେ ମଧ୍ୟ କାହା ଜୀବନ ଚାଲିଯାଇ ପାରିଥାନ୍ତା, କିନ୍ତୁ ସୌଭାଗ୍ୟର କଥା କୁହାଯାଇପାରେ କି ଯେଉଁ ଯାତ୍ରୀ ଥିଲେ ଏବଂ କ୍ର୍ୟୁ ମେମ୍ବର ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ନିଆଁ ଲାଗିବା କ୍ଷଣି ନିଆଁଲିଭା କାର୍ଯ୍ୟରେ 70ଟି ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ମୁତୟନ ହୋଇଥିଲେ। ଅଶ୍ୱିନୀ ସାହୁ ମୋ ସହଯୋଗୀ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଶ୍ୱିନୀ, କୁହାଯାଏ ଯେତେବେଳେ କୌଣସି ପ୍ରକାର ବିପଦ ଆସେ ସାଇ ଭାଇଙ୍କୁ ନେଇକି ଆସେ ଏବଂ ଜାପାନରେ ମଧ୍ୟ ଆମେ ସମାନ ସ୍ଥିତି ଦେଖୁଛେ। ଏ ଅଗ୍ନିକାଣ୍ଡର ଅପଡେଟ୍ କ'ଣ ଅଛି, ବର୍ତ୍ତମାନ ସୁଦ୍ଧା ସୂଚନା କ'ଣ ସବୁ ରହୁଛି?
ବିଭୁ, ବର୍ତ୍ତମାନ ଯଦି ଆମେ କହିବା ଯେ ଜାପାନକୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିପଦ ମାଡି ଆସୁଛି। ଗତକାଲି ଯେଉଁଭଳି ଭାବରେ ଭୂମିକମ୍ପର ଶିକାର ହେଇଥିଲା ଜାପାନ, ଏହାର ଦୁଃଖରୁ ବର୍ତ୍ତିନି। ବର୍ତ୍ତମାନ ସୁଦ୍ଧା ଯୋଉ ବିମାନ ଦୁର୍ଘଟଣାର ଖବର ଆସୁଛି ଏବଂ ଦ୍ୱିପହରୁ ଭାରତୀୟ ସମୟ ଯଦି ଦେଖିବା, ଦ୍ୱିପହରୁ ଏହା ସମସ୍ତଙ୍କୁ ହତଚକିତ କରିଛି। ପାଖାପାଖି 367 ଜଣଙ୍କ ଜୀବନ ସିନା ବଞ୍ଚି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 5 ଜଣଙ୍କ ସମ୍ପର୍କରେ କୌଣସି ଭଲ ଭାବରେ ତଥ୍ୟ ମିଳୁନି। ଗୋଟିଏ ଯାତ୍ରୀବାହୀ ବିମାନ ଏବଂ କୋଷ୍ଟଗାର୍ଡ ବିମାନ ମଧ୍ୟରେ ଅବତରଣ ସମୟରେ ଧକ୍କାରୁ ଅଗ୍ନିକାଣ୍ଡର ସୂତ୍ରପାତ ହୋଇଥିବା ଆଶଙ୍କା କରାଯାଉଛି। ହେଲେ ଏହା ପୁଷ୍ଟି କରାଯାଇ ନାହିଁ ସରକାରୀ ଭାବରେ। ବର୍ତ୍ତମାନ ଏହା ତଦନ୍ତ ହେଉଛି ଏବଂ ଜଳୁଥିବା ନିଆଁକୁ ଦେଖିଲେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଯୋଉ ଦୁର୍ଘଟଣା ଘଟିଛି ଏହାର ମାତ୍ରା କେତେ ସାଂଘାତିକ ଥିଲା। ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା ବିମାନରେ 367 ଜଣ ଯାତ୍ରୀ ଥିଲେ। ସେମାନେ ସୋପୋରରୁ ଟୋକିଓ ଆସୁଥିଲେ ଏବଂ ସେଥିରେ 12 ଜଣ ପାଖାପାଖି କ୍ରୁ ସଦସ୍ୟ ରହିଥିଲେ। ବର୍ତ୍ତମାନ ଯୋଉ ଶେଷ ସୂଚନା ରହିଛି, 70ଟି ଫାୟାର ବ୍ରିଗେଡ ଲାଗିବା ପରେ ନିଆଁକୁ କିଛିଟା ଅଂଶରେ କାବୁ କରାଯାଇଛି, ସମ୍ପୂର୍ଣ୍ଣ କାବୁ ହୋଇନି, କିନ୍ତୁ ସମସ୍ତଙ୍କର ଜୀବନ ରକ୍ଷା ହେଇଛି ବୋଲି କୁହାଯାଉଛି। ହେଲେ କୋଷ୍ଟଗାର୍ଡ ବିମାନର 5 ଜଣ ସଦସ୍ୟଙ୍କର ବର୍ତ୍ତମାନ ପତ୍ତା ମିଳୁନି ବୋଲି କୁହାଯାଉଛି। ହେଲେ ଦୁର୍ଘଟଣା ଯୋଉଠି କାହିଁକି ଘଟିଲା ଏ ପ୍ରଶ୍ନ ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି। ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହେବା ସମୟରେ କଥା ଉଠୁଛି ଯେ ଟ୍ରାକ୍ ରନୱେରେ ଦୁଇଟି ବିମାନ ଥିଲା, ଗୋଟେ ଯାତ୍ରୀବାହୀ ବିମାନ ଥିଲା ଏବଂ ଗୋଟେ କୋଷ୍ଟଗାର୍ଡ ବିମାନ ଥିଲା। ତେଣୁ କିଭଳି ଭାବରେ ବର୍ତ୍ତମାନ ଯେତେବେଳେ ଟ୍ରାକରେ ଦୁଇଟି ବିମାନ ଅଛନ୍ତି, ଆଉ ଗୋଟିଏ ବିମାନ ଅଛି, ଆଉ ଗୋଟେ ବିମାନକୁ କିଭଳି ଅନୁମତି ଦିଆଯାଇଥିଲା ଲ୍ୟାଣ୍ଡ କରିବା ପାଇଁ ଏବଂ ସେଇ ସମୟରେ କିଭଳି ଆଉ ଗୋଟେ ବିମାନକୁ ସେ ସମୟରେ ଯେତେବେଳେ ଗୋଟିଏ ଅବତରଣ କରୁଛି ଆଉ ଗୋଟାକୁ ଟେକଅପ୍ କରିବାର ଅନୁମତି ଦିଆଗଲା, ଏଇ ଦିଟାର ଟାଇମିଂ ର ମିସମ୍ୟାଚରେ ବୋଧହୁଏ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଏ ନେଇ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଜାପାନ ଏୟାରଲାଇନ୍ସ ପକ୍ଷରୁ ତଦନ୍ତ କରାଯାଉଛି।
ଅଶ୍ୱିନ, ଆମେ ବିମାନ ଯାତ୍ରା ସବୁଠୁ ସୁରକ୍ଷିତ ମନେ କରେ, କିନ୍ତୁ ଯେତେବେଳେ ଏମିତି ଦୁର୍ଘଟଣା ଆମେ ଦେଖେ ଛାତି ଥରିଯାଏ ଏବଂ ବିମାନରେ ଯେତେବେଳେ ଯାତ୍ରୀ ପୁଣି ଥରେ ଯିବ ନିଶ୍ଚୟ ସେ ବହୁବାର ଚିନ୍ତା କରିବ ଏବଂ ଏଇ ଭୟ ବା ଏ ଆଜିର ଦୃଶ୍ୟ, ଏଇ ଛାପ ତା ମନରେ ଲମ୍ବା ସମୟ ଧରି ରହିବ। ତ କେବଳ ଏ ଗୋଟେ କେବଳ ଦୁର୍ଘଟଣା ନୁହେଁ, ଆଗାମୀ ସମୟ ପାଇଁ ମଧ୍ୟ ଲୋକଙ୍କୁ ଗୋଟେ ପ୍ରକାର ଚିନ୍ତାଗ୍ରସ୍ତ କରାଇଦେବ ଏ ଚିତ୍ର କହିଲେ ଭୁଲ ହେବ ନାହିଁ। ଏବଂ ଦର୍ଶକ ବନ୍ଧୁ, ମୋ ସହଯୋଗୀ ଅଶ୍ୱିନୀ ଯେମିତି ସୂଚନା ଦେଉଛନ୍ତି କି ପ୍ରାଥମିକ ଭାବରେ କୁହାଗଲା କି କୋଷ୍ଟଗାର୍ଡ ବିମାନ ସହିତ ଏହା ଧକ୍କା ହେଲା ଏବଂ ଏଭଳି ଏକ ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଖଣ୍ଡନ କରାଯାଇଛି। ଏବଂ ବାସ୍ତବିକ କାରଣ କ'ଣ, କାହିଁକି ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା? ଯଦି ରନୱେରେ ଗୋଟିଏ ବିମାନ ଥିଲା ତାହେଲେ ସେଇ ରନୱେରେ ପୁଣି ଏକ ବିମାନକୁ କେମିତି ଅନୁମତି ଦିଆଗଲା, ଏ ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ତା ସହିତ ବିମାନ ଚଳାଚଳ ବେଳେ ରନୱେରେ କିଭଳି ଭାବରେ ପରିଚାଳନା କରାଯାଏ, କେତେ ସତର୍କତା ଅବଲମ୍ବନ କରିବା ଦରକାର, ଯେଉଁ ତଥ୍ୟ ଆଦାନ ପ୍ରଦାନ ହେଉଛି ତାହା କିଭଳି ଭାବରେ ନିର୍ଭୁଲ ହେବା ଦରକାର ଏବଂ ସ୍ପଷ୍ଟ ହେବା ଦରକାର। ଯଦି ତାହା ନ ହୁଏ ତାହେଲେ ଏଭଳି ଘଟଣା ନିଶ୍ଚୟ ସାମ୍ନାକୁ ଆସିବ ଏବଂ ତଦନ୍ତ ପରେ ବହୁତ କିଛି ସାମ୍ନାକୁ ଆସିପାରେ ହୁଏତ, କେଉଁ କାରଣ ପାଇଁ ବାସ୍ତବରେ ଏଭଳି ଏକ ଦୁର୍ଘଟଣା ଘଟିଲା। କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା କୁହାଯାଇପାରେ ବା ସୌଭାଗ୍ୟର କଥା କୁହାଯାଇପାରେ କି ବିମାନରେ ଯେଉଁ ଯାତ୍ରୀ, ଯେଉଁ କ୍ରୁ ମେମ୍ବର ଏବଂ ସଦସ୍ୟ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି, କାହାରି କୌଣସି ପ୍ରକାର କ୍ଷତି ହୋଇନାହିଁ। ଅଶ୍ୱିନ, ଯେମିତି ମୁଁ କହିଲି, ଅନେକ ପ୍ରଶ୍ନ ଯେତେବେଳେ ଆମେ ବିମାନରେ ଯାଉଛେ ମନରେ ପ୍ରଶ୍ନ ଆସିବ, କିନ୍ତୁ ଏ ଘଟଣା ପରେ ତଦନ୍ତ କ'ଣ ହେଉଛି ଏବଂ ତଦନ୍ତର ରିପୋର୍ଟ କିଭଳି ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଶ୍ୱିନ। ଗତକାଲି ଭୟଙ୍କର ଭୂକମ୍ପ ଆଉ ଆଜି ବିମାନ ଦୁର୍ଘଟଣା। ଜାପାନ ଭୂକମ୍ପ ଝଟକାରେ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ଆଉ ଏପଟେ ହାନେଡା ବିମାନ ବନ୍ଦରରେ ଅଳ୍ପକେ ଟଳି ଯାଇଛି ବିପଦ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରାୟ 400 ଜଣ।